ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ମୋର ଆପଣମାନଙ୍କୁ ନମସ୍କାର। ଆଉ ମୋ ଚ୍ୟାନେଲକୁ ନୂଆ ହେଇ ଯଦି ଆପଣମାନେ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ମୋ ବ୍ଲଗ୍ଟା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ମୁଁ ଏବେ କ'ଣ କହିବି। ମୋ ମୋବାଇଲ 7 ଦିନ ହେଲା ଖରାପ ହେଇଥିଲା। ମୋ ମୋବାଇଲ ବିଷୟରେ ବି କିଛି ବି ଜାଣେ ନାହିଁ। ଯାହା ହଉ, ମୁଁ ଗୋଟେ ଦୋକାନ ଯାଇକି ମୋବାଇଲକି ଠିକ୍ କରିକି ଆଣିଲି ଆଉ ତାପରେ ମୁଁ ବ୍ଲଗ୍ଟି ଆଜି ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, ଆମର ସବୁ କାମ ସରିଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ପାଣି ଆସିଗଲାଣି। ହଁ, ପାଣି ଆସ୍ତେ ଆସ୍ତେ ଚାଲିଛି। ନା, ଆମର ଏଇଠି ଗଛ ସବୁ ଲଗା ହେଇସାରିଲାଣି। ଆଉ କେମିତି ସବୁ କୁକୁଡ଼ା ଛେଳି ନ ଖାଇବା ପାଇଁ ସବୁ ଝୋଟା ପଡ଼ିଛି। ଆମ ପିନୁ ଗଛରେ ପାଣି ଦେଲାଣି। ତଳେ ପକା, ତଳେ ପକା, ପାଣି ଉଠୁନି, ତଳେ ପକା। ଫୁଲ ଗଛ ପାଣି ଦେଖ ଯା, ଉଠୁନି।
ଏ ମମି, ବନ୍ଦ କରିଦେଇଛନ୍ତି।
ହଁ, ଆସିଛି, ଆସିଛି। ମୁଁ ଆମର ଏଇଠି କେତେ ଗୁଡ଼ାଏ ଗଛ ସବୁ ଲଗା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଲଙ୍କା ଗଛ, ଏଇଠି ମାର୍ସ ଗଛ, ଆଉ ଏଇଠି ବୋଇତାଳୁ ଗଛ, ଜହ୍ନି ଗଛ। ଏଠି ମଞ୍ଚା ହେଲାଣି, ତାପରେ ମାତିବା ପାଇଁ ଏଠି ବି ସବୁ ଗଛ ଲଗା ହେଇଛି, ଆପଣମାନଙ୍କୁ ଦେଖେଇବି। ଲଙ୍କା ଗଛ, ଏଠି ମାର୍ସ ଗଛ, ଆଉ ଏଠି ବୋଇତାଳୁ ଗଛ, ଜହ୍ନି ଗଛ। ଏଠି ମଞ୍ଚା ହେଲାଣି, ତାପରେ ମାତିବା ପାଇଁ ଏଠି ବି ସବୁ ଗଛ ଲଗା ହେଇଛି। ଏଠି ସମସ୍ତେ ଗଛରେ ପାଣି ଦେଲେଣି। ଆଉ ଇଏ ରାଜେଶ, ଇଏ ମୋ ପୁତୁରା, ଇଏ ରାଜା, ଇଏ ବି ମୋର ଜଣେ ପୁତୁରା, ଆଉ ଇଏ ବି ଗୋଟେ ମୋର ଛୋଟ ପୁତୁରା। ଆଉ ଆମ ପିନୁ ତ ସାଇକେଲ ଚଲାଉଛୁ। ଆଉ କ'ଣ କ'ଣ ସାଇକେଲ ଚଲେଇବୁ? ସାଇକେଲ ଚଲେଇବୁ? ସାଇକେଲ ଚଲେଇବୁ? ସାଇକେଲ ଚଲେଇବୁ ତୁ? ଏ କିଏ ବେ, କିଏ ବେ, କିଏ ବେ? ଆହୁରି ଦେଖିବୁ। ହାଏ କହ, ହାଏ କହ, ହାଏ କହ, ହାଏ। ଆଉ ସମସ୍ତେ ଏବେ କାମରେ ବ୍ୟସ୍ତ। ଇଏ ହେଉଛି ଆମ ରିମା, ଇଏ ବି ଗୋଟେ ମୋ ଝିଆରୀ। ପାଣି ଆସିଗଲାଣି, ସିଏ ବି ବାସନ ମାଜି, ପାଣି ବୋତଲ ପୂରେଇ। ଆଉ କାମ ତ ଏବେ ସବୁ ସରିଗଲାଣି, ସନ୍ଧ୍ୟା ହେଇ ହେଇ ଆସିଲାଣି। ଆଉ ଇଏ ତ ଭାଉଜ ତାର କରଞ୍ଜ ପିଟିକି ଦାନ୍ତ ହସିକି ରହିଗଲା। ଆଉ ମୋ ଭାଉଜ ତାଙ୍କର କାମ କରୁଛନ୍ତି ମାନେ ଜୋରସୋର। ମଲ ବାପ, କି କାମ ଚାଲିଛି, ଚାଲିଛି ନା ବାହାର ଜୋରସେ ନା କିଛି। ପ୍ରାଣପଣ ଚେଷ୍ଟା ଚାଲିଛି।
Yes. ଠିକ ଅଛି ତ?
କରିସାରିଲେ ସିନା ଜଣାପଡ଼ିବ।
କୋଦାଳ କାମ ସରିଲା।
ସେଇଟା ଆଉ ଟିକେ ହାଣିଥାନ୍ତେ।
ଏ ପିଣ୍ଡାଟାରେ କ'ଣ କରିବି?
ଏଠି ଗୋଟେ ଚୁଲି ପକେଇବା ଭାବୁଛି ଆଉ।
ଓହୋ।
ଏଠି ଟିକେ ଅପରିଷ୍କାର ହେଇଥିଲା ତ, ସେଇଥିପାଇଁ ସଫା ଚାଲିଛି।
ଏବେ ଆମେ ସମସ୍ତେ ପ୍ରାର୍ଥନା କରିକି, ମୁଁ ସନ୍ଧ୍ୟା ଦେଇକି ଆଉ ସମସ୍ତେ ଆସିଗଲେ। ଏବେ ଆସି ସାରିଲା ପରେ ଆଉ ଆମର ଝିଲିଟା ସମସ୍ତେ ଦେଖନ୍ତି, ବହୁତ ସୁନ୍ଦର ଲାଗେ। ଝିଲି ଦେଖି ସାରିଲା ପରେ ଆଉ ଆମ ମାମୁଲି ତାର ରୋଷେଇ ଏବେ କରିବ, ମୁଁ ବି କିଛି ତା ସହିତ ମିଶିକି କରିବି। ଆଉ ସିଏ ଏବେ ଚୁଲିଟା ଲଗେଇଦେଲା ଆଉ ମୁଁ ଏବେ ଟିକେ ଏଠି ବସିଛି। ତାପରେ କିଛି ରୋଷେଇ କ'ଣ କ'ଣ ରନ୍ଧାଯିବ ସେ ବ୍ୟବସ୍ଥା କରିବା। ଆଉ ରାଜା ଲକି ତାଙ୍କର ସନ୍ଧ୍ୟାରେ ଆସନ୍ତି ପାଠ ପଢ଼ିବାକୁ। ତାର ଲକିର କ'ଣ ହେଇଛି ତା ପେଟ, ସିଏ ଆସିଲାନି। ରାଜା ତାର ଏକୁଟିଆ ପାଠ ପଢ଼ିବ। ଆଉ ପିନୁ ତାର କ'ଣ ଦୁଇଟା ଖାଇ ଖୁଆଇକି ଆସିକି ସିଏ ବି ଏବେ ପଢ଼ିବ। ଆଉ ଏବେ ତ ଆମ ଏଇଠି ରୋଷେଇ ହୁଏ,